बहुत आदमी, सब आदमी है। अभी 5-4 दिन में चार आदमी है, पैसा 500 500 लेके आएगा। वो एक आदमी 4 किलोमीटर आएगा।
कितना पैसा लिया?
अभी 500 500 लेके आएगा।
500 500?
हाँ, अभी चार आदमी है, चार आदमी, पांच आदमी है, बहुत मारेगा।
मारा भी आपको?
हाँ।
कहाँ से पहले?
अभी इधर से, अभी उड़ीसा में आएगा, वो कल जाएगा। तमिलनाडु से आएगा।
ରକ୍ଷକ ଯଦି ଭକ୍ଷକ ସାଜେ, ତାକୁ କିଏ ସୁଧାରିବ? ସରକାର କରୋନା କଟକଣା ଲାଗୁ କଲା ପରେ ପୁଲିସକୁ ମିଳିଯାଇଥିଲା ଏକ ମୌକା ଏବଂ ସେହି ମୌକାରେ ଅର୍ଥ ଲୁଟି ଚାଲିଥିଲେ ପୋଲିସ। କିନ୍ତୁ ହନ୍ତସନ୍ତ ହେଉଥିଲେ ସାଧାରଣ ଲୋକ। ମାତ୍ର ଆନ୍ତରାଜ୍ୟ ପରିବହନ ଉପରେ ଲାଗିଥିବା ଅଙ୍କୁଶକୁ ସରକାର ପ୍ରତ୍ୟାହାର କରିଥିଲେ ମଧ୍ୟ ଏବେ ବି ରାସ୍ତା ମଝିରେ ଗାଡ଼ି ଅଟକାଇ ବଟି ଆଦାୟ କରୁଛନ୍ତି ପୋଲିସ। ଏଭଳି ଏକ ଦୃଶ୍ୟ କଏଦ ହୋଇଛି ଗଣମାଧ୍ୟମର କ୍ୟାମେରାରେ। ଏବଂ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ବାଲେଶ୍ୱର ଜିଲ୍ଲା ତାଳସାରୀ ସାମୁଦ୍ରିକ ଥାନା ପୁଲିସର କଥା, ଯାହାକି ଏହି ଉପକୂଳବର୍ତ୍ତୀ ଅଞ୍ଚଳରେ ଅପରାଧ, ଅନୈତିକ କାର୍ଯ୍ୟ ଓ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ପ୍ରତିଷ୍ଠା କରାଯାଇଥିଲା ତାଳସାରୀ ସାମୁଦ୍ରିକ ଥାନା। କିନ୍ତୁ ଏହି ଥାନା ଏବେ ଅନୈତିକ, ଅପରାଧିକ ଓ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପରିବର୍ତ୍ତେ ଦୁର୍ନୀତିକି ଯୋଗାଉଛି ପ୍ରୋତ୍ସାହନ। ଏପରିକି ଏ ଥାନାକୁ ଯିଏ ଆସିଲା ସିଏ ଲୁଟିଲା। ତେଣୁ ତାଳସାରୀ ସାମୁଦ୍ରିକ ଥାନା ଏବେ ଲୁଟିଆ ଥାନାରେ ପରିଣତ ହୋଇଯାଇଛି। ସୂଚନା ଥାଉ କି, ପୂର୍ବରୁ ଏହି ଥାନାର ଦାୟିତ୍ୱବାନ କନେଷ୍ଟବଳ ଯତୀନ୍ଦ୍ରନାଥ ରାଉତ ଓ ମନୋରଞ୍ଜନ ମହାଳିକ ବଟି ଆଦାୟ କରୁଥିବାର ଭିଡିଓ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଏବେ ଥାନାରେ ନୂଆ କରି ଜଏନ୍ କରିଥିବା ଜଣେ ମହିଳା କନେଷ୍ଟବଳ ମଧ୍ୟ ଗାଡ଼ି ଅଟକାଇ ବଟି ଆଦାୟ କରୁଥିବାର ଭିଡିଓ ଗଣମାଧ୍ୟମ ହାତରେ ଲାଗିଥିଲା ଏବଂ ଏହି ଘଟଣାକୁ ନେଇ ଖବର ପ୍ରସାରଣ ହେବାରୁ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ଦୁଇ ଜଣ କନେଷ୍ଟବଳଙ୍କୁ ନିଲମ୍ବନ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା। ସେହି କ୍ରମରେ ଗୁରୁବାର ଦିନ ପୁଣି ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଭୋଗରାଇ ଗସ୍ତରେ ଆସି ଲାଞ୍ଚଖିଆ ପୁଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ଏଭଳି ସମ୍ବେଦନଶୀଳ ଥାନାରେ ସଚ୍ଚୋଟ ଓ କର୍ତ୍ତବ୍ୟନିଷ୍ଠ ପୁଲିସ ଅଫିସର ନିଯୁକ୍ତି ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଥିବା ବେଳେ ଲାଞ୍ଚଖିଆ ପୁଲିସ ବିରୁଦ୍ଧରେ ବାଲେଶ୍ୱର ଏସ୍ପି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯାହା ରିପୋର୍ଟ ଆସିଥିଲା, ଯାହା ଆମର ଡିପାର୍ଟମେଣ୍ଟାଲ ରିପୋର୍ଟ ଯାହା ଆସିଥିଲା, ସେଇ ବେସିସ୍ରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଇନିସିଏଟ୍ କରାଯାଇଛି।
No. ଆଉ ଗୋଟେ ବି ନୋ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।